ଦର୍ଶକ ବନ୍ଧୁ, ମୁଁ ଦେବବ୍ରତ ଆପଣମାନଙ୍କୁ ସ୍ୱାଗତ କରୁଛି ଖବର ଓଡ଼ିଶାକୁ। ବର୍ତ୍ତମାନର ବିଗ୍ ବ୍ରେକିଂ ନ୍ୟୁଜ୍, କେଉଁଝର ଜିଲ୍ଲା 520 ନମ୍ବର ଜାତୀୟ ରାଜପଥ, ଯାହାକି ରହିଛି ଏକ ବଡ଼ ବିଗ୍ ବ୍ରେକିଂ ନ୍ୟୁଜ୍। ସିଧାସଳଖ ଚାଲନ୍ତୁ ନଜର ପକାଇବା ଏ ନ୍ୟୁଜ୍ ଉପରେ।
କେନ୍ଦୁଝର ଜିଲ୍ଲାର ରୁଗୁଡ଼ି ଥାନା ଅନ୍ତର୍ଗତ ବାରବାଙ୍କ ଘାଟିରେ ଗାଡ଼ି ଲୁଟେରାଙ୍କ ଖୁଲମଖୋଲା ଆତଙ୍କ ବଢ଼ିବାରେ ଲାଗିଛି। ପ୍ରାପ୍ତ ସୂଚନା ମୁତାବକ, ଗତକାଲି ଅପରାହ୍ନ 2ଟା 30 ମିନିଟ୍ ସମୟରେ OD 05 AH 1275 number ଥିବା ଲାଇନ୍ ଟ୍ରକ୍ ବଡ଼ବିଲରେ ସିମେଣ୍ଟ ଖାଲି କରି ବାରବାଙ୍କ ନିକଟରେ ଗାଡ଼ି ଠିଆ କରି ଡ୍ରାଇଭର ଖାଉଥିବା ସମୟରେ ହଠାତ୍ ଦୁଇ ଜଣ ଲୁଟେରା ଆସି ଭୁଜାଲି ଦେଖାଇ 500 ଟଙ୍କା ସହିତ ମନିପର୍ସ ଓ ମୋବାଇଲ ଫୋନ୍ ଲୁଟି ନେଇଥିଲେ। ଉକ୍ତ ଡ୍ରାଇଭର ଓ ଲୁଟେରାଙ୍କ ମଧ୍ୟରେ କିଛି ସମୟ ଧସ୍ତାଧସ୍ତି ହୋଇଥିବା ସମୟରେ ଅନ୍ୟ ଟ୍ରକ୍ ଡ୍ରାଇଭରମାନେ ପହଞ୍ଚି ଲୁଟେରାଙ୍କୁ କାବୁ କରିବା ବେଳକୁ ଦୁଇ ଲୁଟେରା ଖସି ପଳାଇବାରେ ସକ୍ଷମ ହୋଇଥିଲେ। ଜଣକୁ କାବୁ କରି ନିଆଯାଇଥିଲା। ଏହାପରେ ରୁଗୁଡ଼ି ଥାନାରେ ଏତଲା ଦିଆଯାଇଥିଲା। ଘଟଣାସ୍ଥଳରେ ରୁଗୁଡ଼ି ପୋଲିସ ପହଞ୍ଚି ଉକ୍ତ ଲୁଟେରାଙ୍କୁ ଗିରଫ କରିଥିଲେ। ଖଣି ଜିଲ୍ଲା କେନ୍ଦୁଝରରେ ବାରମ୍ବାର ଏପରି ଘଟଣା ଘଟୁଥିବାରୁ ଡ୍ରାଇଭର ସଂଘ ପକ୍ଷରୁ ପୋଲିସ ପେଟ୍ରୋଲିୟମ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଗୁହାରି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।